Good morning friends, welcome back to my mama channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଘିଅ କେମିତି ଘରେ ବନେଇବେ, ତାର ପ୍ରୋସେସଟା ମୁଁ ଆପଣମାନଙ୍କୁ ଏବେ ଏଇ ଭିଡ଼ିଓରେ କହିବି। ଦେଖନ୍ତୁ, ଏଇଟା ହେଲା କ୍ଷୀରର ସର, ଯେଉଁଟାକୁ ଆମେ ମଲାଇ କହିବା। ସେଇଟାକୁ ମାମା 10 ଦିନ ପର୍ଯ୍ୟନ୍ତ ଫ୍ରିଜ୍ ଭିତରେ ରଖିଥିଲା। ଆଜି ସେଇଟାକୁ ନେଇକି ଘିଅ
ଆଇସ୍କ୍ରିମ୍ ଭଳିଆ ପୁରା ଦେଖାଯାଉଛି। ଚାଟିଦେବି ୟାକୁ ଯଦି ତୁ ଆଉ ଟିକେ ସମୟ ପରେ। ହେଲେ ମୁଁ ଖାଇବାକୁ ଇଚ୍ଛା ହେଉଛି। ଆଉ ତ ପନିର ବନେଇ ହବ।
ନାଇଁ, ଘିଅ ବାହାରିବ।
ଘିଅ ବାହାରିବ।
ଆଇସ୍ ହେଇଯାଇଛି।
ପୁରା ତ ଆଇସ୍ ହେଇଯାଇଛି, ଆଇସ୍ ହେଇଯାଇଛି କହୁଛି। ଦେଖୁନ, ଆଇସ୍କ୍ରିମ୍ ଘିଅ କେବେ ବନେଇନି, ପୁରା କହିଲା ଆଇସ୍ ହେଇଯାଇଛି। ସତରେ ମୋ ଲାଡ଼ ଟପକି ପଡ଼ିଲାଣି। ଖାଲି ତ କ'ଣ ମଜାରେ କହୁଛୁ ଯେ କହିବା ପାଇଁ ଆଇସ୍କ୍ରିମ୍ ଭଳିଆ। ସତରେ ଇଚ୍ଛା ହେଉଛି ଆଇସ୍କ୍ରିମ୍ ହେଇଥାନ୍ତା।
ଏଇଟା ଆଇସ୍କ୍ରିମ୍ ନାଇଁ, ମଲାଇ।
ଏଟା ମଲାଇ ଚାହା ବନେଇବୁ।
ମଲାଇ।
ମଲାଇ, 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 ମଲାଇ। ଦେଖନ୍ତୁ, ଏଇଟା ହେଲା ମଲାଇ ଚାହାର ମଲାଇ ହେଲା। ଏଥିରୁ ଏବେ ମଲାଇରୁ ଘିଅ ବାହାରିବ ହେଲା।
ଦେଖା ଟିକେ।
ଏ ଥଣ୍ଡା ପାଣି।
ଥଣ୍ଡା ପାଣି ମିଶେଇବ।
ଆଉ ଥଣ୍ଡା ପାଣି ମିଶେଇବ? ମତେ ଟିକେ ଦେଇଦେ, ମୋ ପାଟି ଟିକେ ଦେଇଦେ।
ନାଇଁ, ଥଣ୍ଡା ପାଣି ଦେଖୁଛୁ କରୋନା ହଉଛି, ଥଣ୍ଡା।
କରୋନା ଭାଡ଼ ମେ ଯାକୁ, ତୁ ମତେ ଦେ।
ରହ ଗୋଟେ ସେକେଣ୍ଡ। ଥଣ୍ଡା ପାଣି ଜମା ପିଇନା, ବାବାଙ୍କୁ କହିବି।
ଠିକ ଅଛି, ପିଉନି।
ଏଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା ହେଲା।
ଏଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା ହେଲା। ମତେ ଶିଖାନି, ମୁଁ ବି ଜାଣିଛି।
ଜାଣିଛୁ? ତାହେଲେ ବନଉନୁ।
ମୁଁ ବନେଇଦେବି, ମୁଁ ଛୋଟ ପିଲା ନୁହେଁ।
ତୁ ତ ବଡ଼ ପିଲା ହେଲାଣି ନା, ଛୋଟ ପିଲା କଣ?
ଏ ବଡ଼ ପିଲା ହେଲାଣି, କିନ୍ତୁ ଗ୍ରାଇଣ୍ଡର ଚଲାଇବା ପାଇଁ ମୁଁ ଡରେ। ଡରେନି। ତ ଏବେ ଗ୍ରାଇଣ୍ଡିଙ୍ଗ ହବ। ଦେଖୁନା, ଗୋଟେ 10 ସାଲ ପୁରାନା ଗ୍ରାଇଣ୍ଡରଟାକୁ ଧରିକି ଗ୍ରାଇଣ୍ଡିଙ୍ଗ କରିବ। 10,000 ସାଲ କେତେ ନୂଆ ଆଇଟମ୍ ବାହାରିଲାନି ଗ୍ରାଇଣ୍ଡିଙ୍ଗ ସିଷ୍ଟମର।
ହେଲେ ବି ତ ଏଇଟା ବହୁତ ଷ୍ଟ୍ରଙ୍ଗ ଗ୍ରାଇଣ୍ଡର।
ଷ୍ଟ୍ରଙ୍ଗ ଗ୍ରାଇଣ୍ଡର ହେଲେ କ'ଣ ହେଲା? ଯେତେବେଳେ ଗ୍ରାଇଣ୍ଡର ଚାଲେ, ସେତେବେଳେ ମୁଣ୍ଡଟା ଖାଲି ବିନ୍ଧେ। ବନ୍ଦ କର। ଆପଣମାନଙ୍କୁ କିଛି ଶୁଣାଯାଉନଥିବ। ଦେଖନ୍ତୁ, ଏବେ ବାହାରିବ।
ବାହାରିବ। ହଉ କହ, ଏବେ କହିକି ଆଉ କହିବାକୁ।
ଦେଖନ୍ତୁ, ଏବେ ଘିଅ ବାହାରିବ।
ଘିଅ ନାହିଁ, ଏଇଟା ଦେଖ, ମଲାଇ ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା।
ଏଇଟା ମଲାଇ, ତୁ ମତେ କହିଲୁ ଘିଅ
ହଁ, ଏଇଥିରୁ ହିଁ ଘିଅ ବାହାରିବ। ଏଇଟା ଗ୍ୟାସ୍ ଉପରେ ବସେଇଲେ ଘିଅ ବାହାରିବ। ଫାଷ୍ଟ ପାଣି ଟିକେ ଢାଳିଦେବା ଆଉ।
ସେଜୱାନି ଚଟଣି କରୁନୁ, ସେଜୱାନି ଚଟଣି। ଏଟା ଚକୁଳି ଭଳିଆ ଲାଗୁଛି। ଫାଷ୍ଟ ଆଇସ୍କ୍ରିମ୍ ଭଳିଆ ଲାଗୁଥିଲା, ଏବେ ଚକୁଳି ଲାଗୁଛି ବିରି।
ହଉ, ଦେଖ ଦେଖ, ଦେଖା ଟିକେ।
ଦହି ଭଳିଆ ଲାଗୁଛି। ଏ ତା ଭିତରେ କ'ଣ ପକେଇଲୁ?
ନା, ଏଇଟା ଆଉ ଟିକେ ବୁଲିବ। ଏଇଟା ଆଇସ୍ ହେଇକିରି ଅଛି ନା। ଦେଖେ, ଏଠି ଗୋଟେ ପାଣି ପୁରା ଅଲଗା ହେଇଗଲା, ମଲାଇ ଅଲଗା ହେଇଗଲା। ତଳେ ଦେଖୁଛୁ, ପାଣି ଇଏ ହେଇଗଲା। ଦେଖ, ଏଠିକି ଦେଖା, ଏଇଠିକି।
ଏ ଭାଇ, ସବୁ ପାଣି ହେଇଗଲା ତ ମୋ ଉପରେ ପଡ଼ିଲା।
ମଲାଇଟା ଅଲଗା ହେଇଯିବ, ତାର ପାଣିଟା ବି ଅଲଗା।
ଆଉ ସେଇଟା?
କୋଉଟା?
ସେଇଟା।
ସେଇଟା ବି ଗ୍ରାଇଣ୍ଡିଙ୍ଗ ହବ ଏବେ। ଏଇଟା କରିବି ଗ୍ରାଇଣ୍ଡିଙ୍ଗ।
ଭିତରେ ସତରେ ପାଣି ଅଛି, ଆଉ ନାହିଁ?
ହଁ, ନା, ଆଉ ନାହିଁ। ଏଇଟା ବି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ବାହାରିଯିବ।
ଦେଖନ୍ତୁ, ମାମା କ୍ଷୀରର ସରକୁ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏମିତି କିଛି ଦେଖାଯାଉଛି। ଏବେ ମାମା କଡ଼େଇରେ ନେଇକି ଉପରୁ ଉପରୁ ନେଇକି ସେଇଟା ଗ୍ୟାସ୍ ଉପରେ ବସିକି ତା ଭିତରୁ ଘିଅ ବାହାର କରିବ।
ଶୁଣନ୍ତୁ, କରୋନାରେ ବାହାରୁ କେବେ ଘିଅ କିଣନ୍ତୁନି। ଆଉ ସେ ଘିଅରେ ଭେଜାଲ ବି ମିଶୁଛି। ସେଥିପାଇଁ ମୁଁ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଏବେ ଦେଖେଇଛି, ସେଇ ଭିଡ଼ିଓ ପ୍ରୋସେସରେ ହିଁ ଘରେ ଘିଅ ବନାଇବେ। ଆଉ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା।
ଏଇ ଯେଉଁ ପାଣିଟା ବଳିଲା, ଏଇଟାକୁ ଅଟା ଦଳିବାରେ ୟୁଜ୍ କରିପାରିବେ। ୟାକୁ ନ ଫିଙ୍ଗିକିରି ଅଟା ଦଳିଲେ ବି ଏଇଟା ବଢ଼ିଆ ଅଟା ପୁରା ରୁଟି ପୁରା ସଫ୍ଟ ହେବ। ଆଉ ଏଇଟା ତ ମୁଁ ଏବେ ଘିଅ ମାରିବି, ଏବେ ଗ୍ୟାସ୍ ଉପରେ ବସେଇବି ଏଇଟାକୁ। ଆଉ ଏଇ ପାଣିଟାକୁ ଅଟା ଦଳିବାରେ ମୁଁ ୟୁଜ୍ କରିବି।
ମାମା ଏବେ ମଲାଇକୁ ଗ୍ୟାସ୍ ଉପରେ ସିମ୍ ଦେଇକିରି ବସେଇଦେଲା। ଦେଖନ୍ତୁ କେତେ ଜୋରସେ ଫୁଟୁଛି। ଆଉ ଯେଉଁ ୟେଲୋ ୟେଲୋ ଦେଖାଯାଉଛି, ସବୁ ପାଣି ଫୁଟି ଫୁଟି ମରିଗଲା ପରେ ଯେଉଁ ଉପରେ ଯେଉଁ ରହିବ, ସେଗୁଡ଼ା ସବୁ ୟେଲୋ ୟେଲୋ ଦେଖାଯାଉଛି, ସେଇଟା ଘିଅ ଗୋଡ଼ା।
ସବୁ ପାଣି ତଳେ ମରିଗଲାଣି, ଏବେ ଉପରେ ସବୁ ଘିଅ ଗୁଡ଼ା। ଏଇ ଘିଅଟା ଦେହ ପାଇଁ ବହୁତ ଭଲ ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ଏଇଟାକୁ ଆପଣ ପରଟାରେ ଖାଇପାରିବେ ଲଗେଇକି, ବିରିୟାନୀରେ ଲଗେଇକି ଖାଇପାରିବେ, ଭାତ ସାଙ୍ଗରେ ବି ଆଉ ବ୍ରେଡ଼୍ ସାଙ୍ଗରେ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିନ୍ତ ଏଇ ଟ୍ରାଏଟା କରନ୍ତୁ। ଏବେ ଗ୍ୟାସରୁ ଘିଅକୁ ତଳୁ ଓହ୍ଲେଇ ଦେବେ ଆଉ ଟିକେ ସମୟ ପାଇଁ ଥଣ୍ଡା ହେବାକୁ ଦେବେ। ତାପରେ ଘିଅଟାକୁ ଭଲ ଭାବରେ ଛାଣିକି ଗୋଟେ ବୋଟଲ ଭିତରେ ପୂରେଇ ଦେବେ। ଘିଅ ଛାଣି ସାରିଲା ପରେ ଏଇ ଯେଉଁ ଜିନିଷଟା ବାହାରିବ, ଆ ଭିତରେ ଏଇଟାକୁ ନ ଫିଙ୍ଗିକି ଆ ଭିତରେ ଚୁଡ଼ା ପକେଇକି ଭଲ ଭାବରେ ଭାଜିକି ଆକୁ ଖାଇବେ, ବହୁତ ଟେଷ୍ଟି ଲାଗିବ, ପୁରା ପାଟିରୁ ଲାଳ ପଡ଼ିବ। ଏଇ ପାଣିଟାକୁ ନ ଫିଙ୍ଗିକି ଆମେ ବଞ୍ଚେଇକି ରଖିଥିଲୁ, କାହିଁକି କହିଲେ ସେଇଟା ଅଟା ଦିହରେ ପକେଇବୁ। ତାକୁ ଆମେ ରାତିରେ ଖାଇଲୁ। ସେଇ ଯେଉଁ ରୁଟିଟା ବହୁତ ଟେଷ୍ଟି ଆଉ ସଫ୍ଟ ଥିଲା। ଆପଣ ବି ଏଇଟା ଘରେ ଟ୍ରାଏ କରିବେ ଆଉ ଖାଇବେ। କିଛି ବି ଟେନସନ୍ ନେବେନି କରୋନା ସମୟରେ, ଆଉ ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ କେବେ ବାହାରକୁ ଯାଆନ୍ତୁନି। ଯେତେବେଳେ ବାହାରକୁ ଯିବେ, ମାସ୍କ ପିନ୍ଧିକି ଯିବେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହବ। ନା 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 ନା, ମାମା ଯେତେବେଳେ ବ୍ଲଗ୍ ଅପଲୋଡ଼ କରିବ, ସେଇ ଟାଇମ୍ରେ ଆମେ ଦେଖାହେବା। ବାଏ ବାଏ ଫ୍ରେଣ୍ଡସ୍। ଆଉ ଏଇ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।